ପାରୁନି କଣ ମୁଁ ବୁଝିପାରୁନି।
ଶଶୀ ତମେ କାହିଁ ଲେଖିଛ ଏଇଟା?
ଆରେ, ରାଶି ଲେଖା ହେଇଛି ଏଇଟା।
ମାନେ ତମେ ଶ୍ରୀମତୀ, ତମ ସାଙ୍ଗେ ଶ୍ରୀମତୀ ଜଏଣ୍ଟ ହେଲେ।
Mister and Mrs.
ତା ମାନେ ଭାଉଜଙ୍କର ତମର ନାଁକୁ ପ୍ୟାଚଅପ୍ କରାହେଇଛି ଏଥିରେ।
ଏଇଟା ରଖିଦଉଛୁ କଣ? ଭଲ ଲାଗିଲାନି କିଛି କମେଣ୍ଟ।
ଆଗ ଏମିତି ବୁଲେଇକି ଆମର ଦେଖା।
ଲେଖା ହେଇଛି।
ହଁ।
ଅଠା ଦିଏ।
ହଁ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେତେଟା? 9ଟା। ଆଉ ଭାଇ, 9ଟା ବେଳେ ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ହେ ତରିକା ବୁଲେଟ୍ ବାଲା। ପାଣିପାଗ କଥା କହିଲେ ନସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝା କାମରେ ବାହାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଲେଣି। ମୁଁ ଖଡ଼ିଆ ଅଇଖା ଉଠିଲି। ପଲସର I morning. ସେଠି ପ୍ରେମ ଭାଇ ସକାଳୁ ସକାଳୁ ପଳେଇଲାଣି। ଭାଇ, ମର୍ଣ୍ଣିଂ, ଲଭ୍ you. ମା କ'ଣ ହଉ ଉଡ଼େ ଯାଉନି। ଚଲ ଚଲ, ସକାଳୁ ସକାଳୁ ଆମେ ଉଠିଗଲୁ ମାନେ ଏଇଖା ଆମର ଆରମ୍ଭ ହେଇଯିବ ବକ୍ ନାଇଁ, ଆମର ଗପ ସବୁ ଷ୍ଟାର୍ଟ ହେଇଯିବ, ଯେଉଁଟା ପାଗଲାମି କୁହନ୍ତି, ଆମର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମେ ଚାଲିଲୁ କେଉଁଠିକି? ଚା ଫା ଟିକେ ମାରିବୁ, ତାପରେ ଯଦି ଇଚ୍ଛା ହେଲା କୁଆଡ଼େ ଟିକେ ଯିବା ଆସିବା କରିବୁ, ନହେଲେ ନାହିଁ। ଦେଖିବା କ'ଣ ହେଉଛି। କାହିଁକିନା କାମ 18 ତାରିଖରୁ କାମ ପୁରା ଲଗାତାର କାମ ରହିଯାଇଛି ମୋର। 18, 19, 22, 25 ଏମିତି ଅଛି ଏକାଥରେ କାମ। ଆଉ ତ କିଛି କରିହେବନି ଏପଟ ସେପଟ, କାହିଁକିନା ସବୁବେଳେ ମୋର କାମ ରହିଗଲା। ମାନେ ଏଇ ମାସଟା 15, 18ରୁ କାମ ଷ୍ଟାର୍ଟ ଆଉ, ବୁଝିଲେ କି? ଏ ମାସ ମୋର 18ରୁ କାମ ଷ୍ଟାର୍ଟ, ଆଉ ଭେଟ ହେଇ ହେବନି। ଚାଲ, ଯେଟା ଚା ଫା ମାରିକି ଆସିବା। ତ କଣ ଫିଲହାଲ ଟାଇମ୍ ହେଇଗଲା କେତେଟା? 10ଟା। ଚା ଫା ପିଇ ପାଇକି ମାରିବା କାମ ସାରି ପୁରା ଆସି ପହଞ୍ଚିଗଲି କେଉଁଠି? ମା ଘରଟି। ଦେଖିଲା ବେଳକୁ ମା ନାହିଁ, ମା ପଳେଇଛି କୁଆଡ଼େ। ମା ମାନେ ଦେଇ ନାହିଁ, ପଳେଇଛି କୁଆଡ଼େ ନା ସେ କଳସ ଗୁଡ଼ାକୁ ପଳେଇଛି। କେଉଁଠିକି ନା ଆମର ହନୁମାନ ମନ୍ଦିର ଠିକି। ଜେଜେ ନେଇ ତାକୁ ଛାଡ଼ି ଦେଇକି ଆସିଥିଲା। ବାକି ମୁଁ ରହିଛି ଘରେ ଏକା। ଜେଜେ ତାଙ୍କର ସେପଟେ ବସିକି କ'ଣ ଦେଖୁଛନ୍ତି, ମୋବାଇଲ ଫୋବାଇଲ କେଞ୍ଚୁଛନ୍ତି ମାଆକୁ ଛାଡ଼ିକି ଆସିକି। ବାକି ମା ତ ଆସିଲା ବେଳେ ଲେଟ୍ ହେବ, ସେ ପର୍ଯ୍ୟନ୍ତ ମୋତେ ଏକା ଏକୁଟିଆ ବ୍ଲଗ୍ କରିବାକୁ ପଡ଼ିବ। ତା ସାଙ୍ଗକୁ ଭାବୁଥିଲି ଟିକେ ଯିବି ହନୁମାନ ମନ୍ଦିର ଆଡ଼େ, କିନ୍ତୁ ଭାବୁଛି ସେମାନେ ନଥିବେ, କାହିଁକି ଯିବି ଆଉ, ନାଜ ମାଡ଼ିବ କାଳେ କ'ଣ କରିବ, ସେଥିଲାଗି ସାଡ଼େ ଯିବି ନାହିଁ। ଏଇଠି ଅପେକ୍ଷା କରିଛି। ଏଇ, ତୁ ସାଡ଼େ କ'ଣ କରୁଛୁ? କବାଟ ଖୋଲା ହେଲା ମାନେ ସେ ପଳେଇବ ବାହାରକୁ, ସେଠି ବସି କାହାକୁ ଦେଖିବ କେଜାଣି, ତା ଦେଶୀ ସାଙ୍ଗମାନଙ୍କୁ ଦେଖିବ ନାଇଁ କି? ତ ଭାଇମାନେ, ଘରେ ଏକୁଟିଆ କେତେ ସମୟ ଭିଡ଼ିଓ ବନେଇବି? ଏକୁଟିଆ ବନେଇ ବନେଇ ପୁରା ବୋର୍ ହେଇଯାଉଛି। କିଛି ନାହିଁ, ଏକୁଟିଆ କ'ଣ ଗପିବି ଆଉ କ'ଣ ଦେଖେଇବି? ସେମିତି କିଛି ଦେଖିବା ଜିନିଷ ନାହିଁ କି ସେମିତି କିଛି ଆଉ କହିବା ଜିନିଷ ନାହିଁ। ଫାଲତୁରେ ଆଡ଼ୁ ସିଆଡ଼ୁ ଗପିଲା ମାନେ ତୁମେ ରାଉ ରାଉ କାଉ କାଉ ହେବ, ସେଥିଲାଗି ଆଉ କିଛି କହୁନାହିଁ। ବାକି ରହିଲା କ'ଣ, ଏପର୍ଯ୍ୟନ୍ତ ହେଲାଣି ଦେଇ ଆସିନାହିଁ। ଟାଇମ୍ ହେଲାଣି କେତେଟା? 12ଟା 45। ତା ସାଙ୍ଗକୁ ଖରା ପୁରା ଅଲଗା ପ୍ରକାର ହେଉଛି, ଲାଗୁନି ଯେ ଶୀତ ଦିନ ଭଳିଆ, ଖରା ଦିନ ବାଗିଆ ଖରା ହେଉଛି। କେଉଁ ରେଟ୍ରେ ଖରା ହେଉଛି ଦେଖିଲ, ପୁରା ଅଲଗା ପ୍ରକାର ଖରା। ସେଠି ପଲସର ଭାଇ ଖରାରେ ଥୁଆ ହେଇଛନ୍ତି, ଏଠି ଜୁପିଟର ଦେଇ ଥୁଆ ହେଇଛନ୍ତି। ତା ସାଙ୍ଗକୁ ଏ ବିଲ୍ଡିଂଟା ଦେଖିଲେ ଟିକେ କେମିତି କେମିତି ଫିଲ୍ ହେଉଛି ଜାଣିପାରୁଥିବେ। ମୋତେ ତ ବଢ଼ିଆ ଲାଗୁଛି। ବାକି ଗଛ ଯେଉଁ ବସାଟା ହେଇଥିଲା, ସେ ବସାଟା ଅଛି କି ନା ନାହିଁ କେଜାଣି, ଗଲେ ଜଣାପଡ଼ିବ। ଗେଟ୍ ଖୋଲା ଅଛି, ଗେଟ୍ଟା ଆଗ ଦେଇଦିଏ, ନହେଲେ ପୁଣି କିଏ ପଳେଇ ଆସିଲେ ପାଟି କରିବ। ତ ଚାଲ ଦେଖିବା ସେ ଗଛରେ ହେଇଛି ନା ନାହିଁ। ହଁ, ହେଇଛି ବା, ଅଛି। ଏ ଭାଇ, ଛୋଟ ଛୋଟ ଛୁଆ ଗୁଡ଼ାକ ବି ତା ଦେହରେ ଅଛନ୍ତି, ତା ମା ତା ଭିତରେ ଅଛି। ଦେଖିଲ, ଏଇଠି ଗୋଟେ ଚଢ଼େଇ ବସିଛି ଏଇଠି ଦେଖ, ଦେଖିଲ, ଏଠି ତା ଭିତରେ ଗୋଟେ ଚଢ଼େଇ ପଡ଼ିଛି, ମାନେ ଛୁଆ ଦେଇଛନ୍ତି ତା ଭିତରେ। ଆଉ ଗୋଟେ ସେ ଉପରେ ବୁଲୁଛି ସେଠି। ଚଢ଼େଇ ଥିଲା ଯେମିତି ମୁଁ ତା ପାଖକୁ ଗଲି, ଉଡ଼ିକି ପଳେଇଲା। ପୁଣି ଆଇଲା କି ସାଉଣ୍ଡ କରି ଖାଲି ବୁଲୁଛି ଚାରିଆଡ଼େ, ମୋତେ ଶୋଧୁଛି ମୁଁ ତାଙ୍କୁ ହଇରାଣ କରୁଛି ବୋଲି। ଟାଇମ୍ ହେଇଗଲା 1, କିନ୍ତୁ ମୋ ଦେଇ ଆଇଲା ନାହିଁ। ଆଜି ମୁଁ ଏକା ଖାଉଛି, ମୋ ପାଖରେ କେହି ନାହାନ୍ତି। ମୁଁ ଆଜି ଦେଇ ଜାଗାରେ ବସିଛି, ସେପଟେ ତାଙ୍କ ଜେଜେ ହେରିକା ବସିଛନ୍ତି। ଚାଲ ଖାଇଦେବା ଭାତ ମାଛ ତରକାରୀ, କିନ୍ତୁ ଗଳୁ ନାହିଁ ମୋ ଦେଇ ନାହିଁ ବୋଲି। ନହେଲେ ମୋ ଦେଇ କହୁ, ତୁ କ'ଣ ମୋତେ ଡାକିଥିଲୁ? ଆଇଲା, ସକାଳୁ ଯାଇଛି, ଆଇଲାଣି ଦେଇ ମୋର। କୁଆଡ଼େ ଗଲା? ଏଇଠି ଦେଇ ମୋର ଆଉଛି। ହଁ, ମନ୍ଦିର ଯାଇଥିଲା, ମନ୍ଦିର ଯାଇଥିଲ?
ହଁ, କଳସ କାଟି ତୁ କାଇଁ ଗଲୁନି?
ମୁଁ ବା ଆସିଲି, ଲେଟ୍ ହେଇଗଲା। ପୁରା ଚିତା ଫିତା ଲଗେଇ ପୁରା ରେଡି ଆଜି।
ଆମେ ଯାଇଥିଲୁ ବା।
ଆଚ୍ଛା ହଉ, ତାହେଲେ ଆସ। ଖାଇବା ପିଇବା ସବୁ ପ୍ରସାଦ ଫ୍ରସାଦ ଖାଇଲ?
ତୋ ଜେଜେକୁ ଛାଡ଼ି ଦେଇ ଯାଇଛି, ବୁଢ଼ୀକି ଧରିକି ପଳେଇ ଯାଇଛି।
ପ୍ରସାଦ ଫ୍ରସାଦ ଖାଇଲ ନା ନାଇଁ? କ'ଣ ହେଇଥିଲା ଖାଇବା ପିଇବା?
ଅରୁଆ ଭାତ, ଡାଲମା, କ୍ଷୀରି ଖଟା ନା।
ଆଚ୍ଛା, ଖାଇଲ ତ?
ହଁ।
ଆଚ୍ଛା ହଉ, ରେଡି ଆଉ। ହଉ ଚାଲ।
ମୁଁ ନେଇକି ଆଇଛି ବା, ଛାଡ଼ି ଦେଇ ବୁଢ଼ାଟା ଛାଡ଼ି ଦେଇ ଯାଇଛି।
ଆଚ୍ଛା ହଉ, ଘରକୁ ଆସ।
ଘରକୁ ଚାଲୁନ।
ଏ ଲୁଗାଟା ତ ସ୍ୱାମୀ ଦେଇଛି?
ଆଦିବାସୀ ମେଳାରୁ ଆଣିଛି।
କିଏ ସ୍ୱାମୀ ଦେଇଛି ଟି?
ସ୍ୱାମୀ ଦବନି ପଇସା, ମୁଁ କୋଉଠୁ ଆଣିବି?
ଆଚ୍ଛା, ମତେ ଲାଗିଲା ମୁଁ ଦେଇଛି ବୋଲି।
ନା, ତୁ ଦେଇ।
ଆଚ୍ଛା, ତୁ ଯାଇଥିଲୁ, କ'ଣ ସବୁ ହେଲା ସେଠି?
ସେଠି ହନୁମାନ କଳସ ଯାତ୍ରା ଯାଇଥିଲୁ ବା।
ହୁଁ।
କହିଲୁ ଯିବୁ ବୋଲି, ତୁ ଗଲୁ ନାହିଁ।
ତୁ ସେଠି କ'ଣ ମାନେ ଫାଷ୍ଟ ଗଲ, କ'ଣ କଲ ସେଠି ଯାଇକି? ଫାଷ୍ଟ ଗଲ, କଳସ ଦେଲେ?
ନାଇଁ।
ଆଉ?
କୀର୍ତ୍ତନ ହେଲା।
ଆଚ୍ଛା।
ଯୋଡ଼ାଏ ବ୍ରାହ୍ମଣ ଗୀତ ବୋଲିଲେ।
ଯୋଉଟା ବ୍ରାହ୍ମଣ ଗୀତ ବୋଲିଲେ।
ହଁ।
ଆଚ୍ଛା।
ତାପରେ ଗୋଟା ଗୋଟା ଲୋକ ଗଲେ, ସବୁ ଗୋଟା ଗୋଟା କଳସ ଆଇଲେ, ଲାଇନ ଏଠି ହେଲା, କର୍ତ୍ତା କର୍ତ୍ତି ଆଗରେ ଗଲେ, ଆମେ ସବୁ ପଛରେ ଗଲୁ।
ଆଚ୍ଛା।
ଡମଣା ଯୋଉ କୋଉଠି ଗଲୁ, ଗାଡ଼କଣା ଗଡ଼ିଆକୁ, ସେଠି ପୂଜା, ସୂର୍ଯ୍ୟ ପୂଜା ହେଲା।
ସୂର୍ଯ୍ୟ ପୂଜା ହେଲା ସେଠି?
ହଁ। ତାପରେ ସୂର୍ଯ୍ୟ ପୂଜା ଘଣ୍ଟାଟେ ହେଲା। ତାପରେ ଆସିଲୁ। ସବୁ କଳସ ଗୋଟି ଗୋଟି ଥୋଇଲୁ, ବସିଲୁ 10-20 ମିନିଟ୍, ପ୍ରସାଦ ଖାଇଲୁ। ଘରକୁ ଆସିଲୁ। କାଲି ହବ ଇଏ ପୂର୍ଣ୍ଣାହୁତି।
ପୁରା ରେଡି। କାଲି ହଉଛି ପୂର୍ଣ୍ଣାହୁତି। କାଲି ସବୁ ପ୍ରସାଦ ଖାଇବାକୁ ଯିବ?
କାଲି ସମସ୍ତେ ଖାଇବେ ସନ୍ଧ୍ୟାବେଳକୁ।
ଓହୋ, କାଶଟା କାଇଁ ହେଲା? ତା ୟାର ଦେହ ଖରାପ ବୋଲି ଇଏ ଖାଉନାହିଁ। ଆକୁ ଯେତେ ଖୁଆଇଲେ ସେ ଜମା ଖାଉନି। ଦେଖୁନ, ତା ମୁହଁ ପାଖେ ଚିକେନ୍ ଦେଖାଇ, ତଥାପି ଖାଉନି। ଓ, ସେ କାଢ଼ିଦେଲା, ଦେଖିଲ?
ଆଉ ମିର୍ଜା ଯଦି ଯାଉଛି ବୁଢ଼ୀକି ଛାଡ଼ି
କେଡ଼େ ଦୂର ଚିଲଉଛି ବୋପା। ମୁଁ ଯାଉଛି ହେଲା, ମୁଁ ରାତିକି ଆସେ କଥା ହେବା। ଯାଉ, ଟାଟା। ତୁ ଯା, ରେଷ୍ଟ ନେବୁ ଯା, ବହୁତ ସମୟ ଚାଲିଛି, ଯା ରେଷ୍ଟ ନେବୁ ଯା।
ତା ଛାଇଆ ଧୋଇବି।
ହଁ, ତ ଭାବରେ ପିଲା, ଟାଇମ୍ ହେଇଗଲା କେତେଟା? 5:30। ବର୍ତ୍ତମାନ ବାହାରିବାକୁ ପଡ଼ିବ କେଉଁଠିକି? ଶହୀଦନଗର। କାହିଁକିନା ମା ଘରଠୁ ଖାଇ ପିଇକି ଆସି ସିଧାସଳଖ କରି ଶୋଇପଡ଼ିଥିଲି। ଆଉ କହିବି ଆଉ କ'ଣ, ଶୋଇପଡ଼ିଥିଲି, ଭିଡ଼ିଓ ସେମିତି ପଡ଼ିଛି, ପୋଷ୍ଟ ହେଇନି, କିଛି ହେଇନି। ଏଇଟା ପୁଣି ଭିଡ଼ିଓ ପବ୍ଲିକ୍ କରିବି। ପ୍ରକୃତରେ କହିବାକୁ ଗଲେ ମୁଁ କୋଢ଼ିଆଟା, ସିରିୟସ୍, ମିଛରେ କହୁଛି। କ'ଣ ଥିଲା କାମ ନା, ସେପଟୁ ମା ଘରକୁ ଆସିଲା ପରେ ମୁଁ କ'ଣ କଲି, ଏଠି ଭିଡ଼ିଓଟା ବସିକି ଏମିତି କେଞ୍ଚୁଛି, ମୋବାଇଲଟାକୁ କେଞ୍ଚୁଛି, କେତେବେଳେ ଆଖି ନାଗି ଯାଇଛି ମୁଁ ଜାଣିନି। ମୋବାଇଲ ଧୁମ୍ କିନି ମୋ ନାକରେ କିନା ପଡ଼ିଲା, ଏକାଥରେ ନିଦ ଭାଙ୍ଗିଗଲା। ତାପରେ ଉଠି ଭିଡ଼ିଓ ପବ୍ଲିକ୍ ପୋଷ୍ଟ କଲି, ପବ୍ଲିକ୍ କରିନି। ବର୍ତ୍ତମାନ ପବ୍ଲିକ୍ ହେଇଯିବ 7ଟା ବେଳକୁ। ତ ଚାଲ, ବର୍ତ୍ତମାନ ପ୍ରେମ ଭାଇ ଆଜି ଶହୀଦନଗର ମୋତେ ଅପେକ୍ଷା କରିଛି। ଶହୀଦନଗର ପଳେଇବା ଟିକେ, ଶହୀଦନଗର ଟିକେ ବୁଲାବୁଲି କରି ତାପରେ ପୁଣି ପଳେଇବା କୋଉଠିକି ନା କ୍ଲିନିକ୍। ପହଞ୍ଚିଗଲି କୋଉଠି? ଶହୀଦ ନଗର। ଟାଇମ୍ ଅଲମୋଷ୍ଟ ହେଇଗଲା କେତେଟା? 6:30। ତା ସାଙ୍ଗକୁ ମୋ ପାଖକୁ ପଳେଇ ଆସିଛନ୍ତି କି ଆପଣମାନଙ୍କର
ତୁ ଏବେ ଆଇଲୁ? ତୁ ବା ଖାଇ ପିଇ ବ୍ଲଗ କରୁଛୁ, ଏବେ ଆଇଲୁ କ'ଣ?
ମାନେ ସତଟା କାହିଁ କହୁଛ?
ସତ।
ମୁଁ ଗୋଟେ କଥାଟା ମ୍ୟାନେଜ କରୁଛି। ସେ ସତ କହୁଛନ୍ତି।
ଆରେ ସିଏ କଣ? ଏଠି କଣ ଶୁଳି ଫୁଳି ଦେବ ନା କଣ?
କଣ ସତ? ହେ, ସେଥିରେ କ'ଣ ହୁଏ ଜାଣିଛ? ବୋଲ।
ଆବେ ଜାତୀୟ ପତାକା।
ମୁଣ୍ଡିଆ ବର ତ ଭୁଲ ହେଇଗଲା।
ଭୁଲ ହେଇଗଲା।
ସେ ଜାଣିନାହାନ୍ତି ସେଥିରେ ଜାତୀୟ ପତାକା ଉତ୍ତୋଳନ ହଉଥିଲା।
ଆରେ ଭାଇ ଜାଣ।
ତ ପ୍ରୁଫ୍ ସହକାରେ ଦେଖେଇଦେଲି, ପ୍ରେମ ଭାଇ ଜାଣିନି, ଚଢି ଯାଇଥିଲା, କିନ୍ତୁ ଭୁଲ ମାଗିଲା। ବାକି ରହିଲା କ'ଣ ଯଦି
ଯେତେବେଳେ ଫ୍ଲାଗ ଲାଗିଥିବ ସେତେବେଳେ ସମ୍ମାନ।
ହେଲେ ବି ଲାଗେ ନା ସେଇଠି ତା ଜାଗାଟା।
ତା ମୋର ଉଠେଇ ଦେଇଛି ଫଟୋ ଗୋଟେ।
ଫଟୋ ଉଠିଲେ କଣ?
ବସ। ଠିକ୍ ଅଛି।
ନା, ଗୋଡ଼ ଥୋଇ ଉଠେଇ ଦେଇଛି ଗୋଟେ ଯୋଉ ସୁ ବାନ୍ଧିଲା ବେଳେ।
ନା, ଗୋଡ଼। ଦବନି, ଭଲ ନୁହଁ।
ସେଟା କାଟି ସେଇଠି ଗୋଟେ ଏଡିଟିଂ କରି ପଥର ଥୋଇଦବ। ତମେ ଏଡିଟ୍ ଫେଡିଟ୍ କରୁଛ ନା, ଜାଣିଛ, ସେଠି କାଟି ଗୋଟେ ପଥର ଥୋଇଦବ, କାରଣ ପଥର ଉପରେ ଗୋଡ଼ ଥୋଇଦବ।
ଏବେ ଏଥିରେ ହୁଏ ବା କଣ ଆଉ ସେ ଜାଣିପାରୁନ ଆଉ କେତେରେ କଣ ହଉଥିବ।
ଏଇଥିରେ ହୁଏ।
ଜାଣିପାରିବି।
ଏଇଠି ଜାଗାଟା ସେଭଳିଆ ଏଇଠି ହୁଏ। ତ ବାକି ରହିଲା କ'ଣ, ରାଜାଇ ପାଇଁ ଗୋଟେ ଭଲ ଗିଫ୍ଟ ଆସିଛି। ରାଜାଇ ପାଇଁ ଗୋଟେ ଗିଫ୍ଟ ଆସିଛି ନା?
କଣ କଣ?
ତ ସେଇଟା
ସେ ଗୋଟେ କଣ ହାର୍ଡ ହାର୍ଡ ଲାଗୁଛି।
ନାଇଁ, ହାର୍ଡ ଲାଗୁଛି ଏଇନା।
ଆମେ ଦେଖିବୁ।
ଦିଆ ହବ।
ଫାଷ୍ଟ କଥା ସେଟା କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ 5 ମିନିଟ୍। ବାବୁଙ୍କର ଆସିଗଲା ଆମର କ'ଣ, ଭିସ୍କୋ ତରଫରୁ ଆଣ୍ଠୁ ବନ୍ଧା ବ୍ୟାଣ୍ଡ।
ଭିସ୍କୋ ନୁହଁ।
ଆଣ୍ଠୁ ବନ୍ଧା ବ୍ୟାଣ୍ଡ।
ବ୍ୟାଗଟା ଥିଲା ମୋ ପାଖରେ।
ଆଣ୍ଠୁ ବନ୍ଧା ବ୍ୟାଣ୍ଡ, ଭିସ୍କୋର ପ୍ରମୋସନ ହେଇଗଲା ଆଜି। ଧରନ, ଏଇଟା ଧର।
ଶୋଷ କଲେ।
ହଁ, କାରଣ ହଁ, ସେ କାଢନ୍ତୁ, ସେ କାଢନ୍ତୁ, ସେ କାଢନ୍ତୁ, କାଢନ୍ତୁ।
ରହ ରହ ରହ।
ସେ କାଢନ୍ତୁ।
ଭାଙ୍ଗିଦେଲା, ଭାଙ୍ଗନା ରେ। କଣ ଲେଖା ହେଇଛି?
ରେଡି।
ରାଜଶ୍ରୀ।
କଣ?
ଏବେ ରାଜଶ୍ରୀ କଣ?
ରାଶି ରାଶି।
ମୁଁ ଫାଷ୍ଟ କ'ଣ ଭାବିଥିଲି ସେଇଟା ଜାଣିଛ ତ?
ରାଜକୁମାରୀ।
ନା, ମୁଁ ତାକୁ ଫାଷ୍ଟ ଭାବିଥିଲି ରାଜ ଶଶୀ।
ହଁ, ରାଜ ଶଶୀ ବା ରାଶି, ରାଜ ଶଶୀ ବା।
ହଁ, ଏଇଟା ଏ ଜାଣିପାରୁନି କଣ ଇଏ।
ମୁଁ ଫାଷ୍ଟ ଭାବିଲି ରାଜା ଏଇ ଶଶୀ କ'ଣ ଲେଖିଛନ୍ତି।
ଜାଣିପାରୁନି କଣ ଇଏ, ମୁଁ ବୁଝିପାରୁନି।
ଶଶୀ ତମେ କାହିଁ ଲେଖିଛ ଏଇଟା?
ଆରେ, ରାଶି ଲେଖା ହେଇଛି ଏଇଟା।
ମାନେ ତମେ ଶ୍ରୀମତୀ, ତମ ସାଙ୍ଗେ ଶ୍ରୀମତୀ ଜଏଣ୍ଟ ହେଲେ।
Mister and Mrs.
ତା ମାନେ?
ତା ମାନେ ଭାଉଜଙ୍କର ତମର ନାଁକୁ ପ୍ୟାଚଅପ୍ କରାଯାଇଛି ଏଥିରେ।
ଏଇଟା ରଖିଦଉଛୁ କଣ? ଏ, ଭଲ ଲାଗିଲାନି କିଛି କମେଣ୍ଟ।
ଆଗ ଏମିତି ବୁଲେଇକି ଆମର ଦେଖା।
ଲେଖା ହେଇଛି।
ହଁ।
ଅଠା ଦିଏ।
ହଁ, ତା ଦେହରେ କାହିଁ ହାତ ମାରୁଛ ତମେ? ଆଡ଼େ ବୁଲାଅ, ଆଡ଼େ ବୁଲଉନ, ଆଡ଼େ ବୁଲେଇକି ଗିଫ୍ଟ ଆମକୁ ଦେଖେଇକି କୁହ ଯେ ଆପଣଙ୍କ ଦ୍ୱାରା ଆମକୁ ନା, ଓଡ଼ିଆରେ ଟିକେ କୁହ।
So much. ଆରେ କିଏ ତମେ ଦି ଜଣ ଦେଇଛ?
ହଁ, ନାଇଁ, ପ୍ରେମ ଭାଇ ତାକୁ କରିକି ଆଣିଛି, ମୁଁ ମାଧ୍ୟମ। ମତେ ଗୋଟେ କଥା ତମେ କୁହ।
ଦବା ଲୋକ ଦେଇଛନ୍ତି ବା।
ଏଇଟା ଭାଉଜ ପଠେଇଛନ୍ତି।
ବଢିଆ।
ଆଉ କୋଉ ଭାଉଜ ସେଇଟା ବି ମୁଁ ରିଭିଲ୍ କରିଦେବି, ବ୍ୟସ୍ତ ହୁଅ ନାହିଁ। ପ୍ରେମ ଭାଇ।
ଆମ ଭାଇ ବୋଉ?
ହଁ।
ଆରେ ଭାଇ ବୋଉ।
ହଁ, ପ୍ରେମ ଭାଇ ମାନେ ପ୍ରେମ ଭାଇର ଫାଇନାଲି ଗାର୍ଲଫ୍ରେଣ୍ଡ ଅଛି ବୋଲି ଆମେ ରିଭିଲ୍ କଲୁ ଆଜି।
ଜାଣିଛନ୍ତି ତ ସମସ୍ତେ।
ଜାଣିଛନ୍ତି, ଆଜି ୟୁଟ୍ୟୁବରେ ବି ରିଭିଲ୍ ହେଲା।
Seriously guys, thank you so much.
ତାପରେ ଓଡ଼ିଆରେ କିଛି କୁହନ୍ତୁ।
ସେ ମୋ ଭଉଣୀ। ଆରେ thank you so much, my sister.
ଆଚ୍ଛା, ଓଡ଼ିଆରେ ଯଦି ଷ୍ଟେଜ ଯଦି ନା, ଶୁଣ ଶୁଣ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ଷ୍ଟେଜ ପ୍ରୋଗ୍ରାମରେ ଏଇଟା ଧରିକି ତମକୁ କିଛି କହିବାକୁ କୁହାଯିବ, ତମେ କ'ଣ କହିବ? ଭାବିନିଅ ଏଇଟା ଗୋଟେ ମଞ୍ଚ, ଲୋକମାନେ ଅଛନ୍ତି, ଦେଖିବେ। ଏଇ ଗିଫ୍ଟଟା ଆପଣଙ୍କୁ ଦିଆହେଲା ଆପଣ ଆଉ?
ଗିଫ୍ଟ ଦିଆହବନି।
ଯୋଉ ଗିଫ୍ଟ ଦିଆହେଲେ ମୁଁ କହିବି ଡାଇରେକ୍ଟ କ'ଣ କହିଲୁ, "Everything is credited to my mom." ସବୁ କିଛି ମୋ ବୋଉ ପାଇଁ।
ଆଚ୍ଛା।
ପେଦା ହବା।
ବୋଉ ଯୋଗୁ ବୋଉ ମିଳିଲା।
ପେଦା ହବା, ବାହା ହବା, ଲଭ୍ କରିବା, ସକ୍ସେସ୍ ହବା, ୟୁଟ୍ୟୁବର ହବା, ତପନକୁ ଠିଆ ଗୋଇଠା ମାରିବା।
ଆଉ ପ୍ରେମ ଭାଇ ଉପରକୁ ଗୁଟକା ଛପ କହିଦବା।
ଟିକେ ଦବା। ମୁଁ କ'ଣ କହିଦେଲି?
Seriously.
Green label, green label.
Green label.
ପ୍ରେମ ଭାଇ ବାହାଘରକୁ ଆସିବ। ସେ ଗ୍ରୀନ୍ ଲେବୁଲ ତ ନାହିଁ, ସରି, red label, red label, red label.
ଠିକ ଅଛି ତ, ଭଲ ଲାଗିଲା।
Super, thank you, thank you.
ଆଉ ପ୍ରେମ ଭାଇ ବାହାଘର ଫାଇନାଲ ରେଡ୍ ଲେବୁଲ।
ପ୍ରେମ ଭାଇ ବାହାଘରକୁ ଗ୍ରୀନ୍ ଲେବୁଲ।
ଗ୍ରୀନ୍ ଲେବୁଲ।
ଗ୍ରୀନ୍ ଲେବୁଲ।
ହଉ ଚାଲ।
ଆମର ଗୋଟେ ନୂଆ ବାହାରି ଯାଇଥିବ ଯେତେବେଳେ ଅଲଗା ଲେବୁଲ ନେଇଯିବା ଆମେ।
ଏଇଟା ପୁରା। ଏଇଟା ଥ, ଏଇଟା ଥ, ଏଇଟା ପୁରା ବେଗରେ ପୁରା।
ହଉ ଚାଲ।
ତମ ଚାଲ।
ମିକ୍ସ ଲେବୁଲ।